ରୁକୁଣୀ ବସିଥିବାରୁ ଏ ରଥର ନାମ ହେଲା ରୁକୁଣା ରଥ।
ଭଗବାନ ରାମ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଯୋଉ ଶୋକ ସାଗରରୁ ମୁକ୍ତି ପାଇଥିଲେ, ସେଥିଲାଗି ଏହାର ନାମ ଅଶୋକାଷ୍ଟମୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ତ ରୁକୁଣା ରଥଯାତ୍ରା ଅବସରରେ ମହାପ୍ରଭୁ ଲିଙ୍ଗରାଜ ପହଣ୍ଡି ବିଜେ ହେଇ ରଥାରୂଢ଼ ହୋଇସାରିଲେ, ରଥରେ ବିରାଜମାନ କରିସାରିଲେଣି। ତ ପହଣ୍ଡି ବିଜେ ହେଇ ମନ୍ଦିରରୁ ବାହାରିବା ପରେ ରଥର ତିନିଥର ପରିକ୍ରମା କରିସାରିଲା ପରେ ଏବେ ରଥରେ ବିରାଜମାନ ହେଇସାରିଛନ୍ତି। ତେବେ ତାଙ୍କର ଏବେ ନୀତିକାନ୍ତି ଯାହା ରଥରେ ରହିଥିବା ଅବସ୍ଥାରେ ଯାହା ନୀତିକାନ୍ତି ହେବ, ତାପରେ ରଥର ମଧ୍ୟ ଆରମ୍ଭ ହେବ। ତ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇଙ୍କୁ ଯଦି ମୁଁ ପଚାରେ କି ଭାଇ, କଣ ମାନେ ରହିଛି ଯୋଉ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ରହିଛି ନୀତିକାନ୍ତି, ଆସିଲା ପରେ ସେ ରଥ ତିନିଥର ପରିକ୍ରମା କଲେ, କଣ କହିବେ?
ଦେଖନ୍ତୁ, ଆମେ ଆମ ସଂସ୍କୃତିରେ ନିଜକୁ ଜୀବ ବୋଲି ଯେତେବେଳେ ସ୍ୱୀକାର କରୁଛେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ଏ ସଂସାର ଭିତରେ ଈଶ୍ୱର କାହାକୁ ସାତ୍ବିକ ଗୁଣରେ, କାହାକୁ ରାଜସିକ ଗୁଣରେ, ତ କାହାକୁ ତାମସିକ ଗୁଣରେ ହିଁ ନଚଉଥାନ୍ତି। ଏ ତିନୋଟି ଗୁଣର ଉର୍ଦ୍ଧ୍ୱକୁ ଯେତେବେଳେ ଆମେ ଯିବା, ସେତେବେଳେ ମହାପ୍ରଭୁଙ୍କ ସହିତ ଆମର ସାକ୍ଷାତକାର ହେବ। ଏଇଥିପାଇଁ ଇଏ ତିନୋଟି ପରିକ୍ରମା ରହିଛି। ରଥକୁ ମହାପ୍ରଭୁ ତିନିଥର ପରିକ୍ରମା କରିବେ, ତାପରେ ତାଙ୍କର ପରମ ଇଷ୍ଟ ଯିଏ ହଉଛନ୍ତି ରାମେଶ୍ୱର, ତାଙ୍କ ପାଖକୁ ଯିବେ। ଏମିତି ଗୋଟେ ପରିକଳ୍ପନା ହେଇଛି।
କୁହନ୍ତି କି ରୁକୁଣା ରଥ ଅଣ ଲେଉଟା, ୟାର ଅର୍ଥ କଣ?
ଗୋଟିଏ ହଉଛି ସ୍ଥୂଳ ବିଚାର, ଗୋଟିଏ ହଉଛି ସୂକ୍ଷ୍ମ ବିଚାର। ଆମେ ଯାହାକୁ ରଥ ବୋଲି ଦେଖୁଛେ, ଏ ରଥ ନାମଟି ହଉଛି ଦେବଦଳନ, କିନ୍ତୁ ଆମ ଶରୀରଟା ମଧ୍ୟ ଗୋଟିଏ ରଥ। ଆତ୍ମାନଂ ରଥିନଂ ବିଧି ଶରୀରମ ରଥମେବ ତୁ। ଭାରତୀୟ ସାଂସ୍କୃତିକ ବିଚାରଧାରା ସଦା ସର୍ବଦା ମୋକ୍ଷ କାମନା କରେ। ହେଲେ ମୋକ୍ଷ କେଉଁଠି ଅଛି? ମହାପ୍ରଭୁଙ୍କର ପଦାରବିନ୍ଦରେ। ମହାପ୍ରଭୁ ନିଜେ କହିଛନ୍ତି, ନ ତତ୍ର ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ସ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଅର୍ଜୁନ, ଯିଏ ମୋ ପାଖକୁ ଚାଲି ଆସିବ ସେ ଆଉ ପୁନର୍ଜନ୍ମର ଦୁଃଖ ଭୋଗ କରିବ ନାହିଁ। ଏଠି ମହାପ୍ରଭୁ ଯୋଉ ଅଣଲେଉଟା ରଥରେ ଯାଉଛନ୍ତି, ଏଇ କଥାଟିକୁ ପ୍ରଖ୍ୟାପିତ କରୁଛନ୍ତି। ଥରେ ମହାପ୍ରଭୁଙ୍କ ପାଖକୁ ଚାଲିଯାଅ, ମହାପ୍ରଭୁ ଭଗବାନ ଶ୍ରୀରାମଙ୍କର ପଦାରବିନ୍ଦ ନିଜକୁ ନିୟୋଜିତ କର, ତୁମ ରଥ ଆଉ ଲେଉଟିବ ନାହିଁ। ଅର୍ଥାତ୍ ତୁମେ ଆଉ ଥରେ ଶରୀର ଲାଭ କରି ପୁନର୍ଜନ୍ମ ପାଇବ ନାହିଁ, ସାଂସାରିକ ଯନ୍ତ୍ରଣା ଭିତରେ ଘାଣ୍ଟି ହେବାକୁ ପଡିବ ନାହିଁ। ଏମିତି ଗୋଟେ ସୂକ୍ଷ୍ମ କଥାକୁ ସ୍ଥୂଳ ଭାବରେ ପର୍ଯ୍ୟବେସିତ କରିବା ପାଇଁ ଏ ଅଶୋକାଷ୍ଟମୀରେ ମହାନ ରଥଯାତ୍ରା ମହାପ୍ରଭୁ ଲିଙ୍ଗରାଜଙ୍କର। ଜୟ ଶିବ ଶମ୍ଭୁ।
ମହାପ୍ରଭୁ ଯାଉଛନ୍ତି ରାମେଶ୍ୱର ମନ୍ଦିର। ପ୍ରାୟତଃ ସମସ୍ତେ କୁହନ୍ତି କି ଜଗନ୍ନାଥ ଯାଆନ୍ତି ମାଉସୀ ମାଙ୍କ ଘରକୁ, ଏଇଠି କଣ ଲିଙ୍ଗରାଜଙ୍କର ମାଉସୀ ମା ରହୁଛନ୍ତି ନା କଣ?
ନା, ରାମେଶ୍ୱର ଭଗବାନ କେବେ ଲିଙ୍ଗରାଜଙ୍କର ମାଉସୀ ମା ନୁହନ୍ତି। ମାଉସୀ ମାର ଯୋଉ ତତ୍ତ୍ୱ, ତାହା କେବଳ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ। ଏଠି ରାମେଶ୍ୱରଙ୍କ ପାଖକୁ କାହିଁକି ଯାଉଛନ୍ତି? ଏଥିପାଇଁ ତ୍ରେତୟା ଯୁଗର ଗୋଟିଏ କାହାଣୀ ମନେ ପଡେ। ଯେତେବେଳେ ବ୍ରାହ୍ମଣ ରାବଣକୁ ମହାପ୍ରଭୁ ଶ୍ରୀରାମ ବଧ କଲେ, ମନଟା ବିଷାଦଗ୍ରସ୍ତ ହେଇଗଲା। ଭଲେ ମୁଁ ଧର୍ମ ସଂସ୍ଥାପନା ପାଇଁ ଜଣେ ରାକ୍ଷସକୁ ମାରିଛି, କିନ୍ତୁ କୌଳିକ ଦୃଷ୍ଟିକୋଣରେ ସେ ତ ବ୍ରାହ୍ମଣ ନା, ଅତଏବ ବ୍ରହ୍ମହତ୍ୟା ପାପ ଯେ ତାଙ୍କ ମୁଣ୍ଡରେ ରହିଲା, ଏ କଥାକୁ ଯେତେବେଳେ ଭାବିଲେ, ଗୁରୁଜୀ ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ଏକାମ୍ର କ୍ଷେତ୍ରକୁ ଆସିଲେ। ଏଇଠି ହିଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ତପସ୍ୟା କଲେ। କିନ୍ତୁ ଆମେ କଥା ଜାଣିଛେ, ଲିଙ୍ଗରାଜ ମହାପ୍ରଭୁଙ୍କର ଇଷ୍ଟ ମଧ୍ୟ ଭଗବାନ ରାମ। ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ ଜାଣିଗଲେ ଯେ ମୋ ପ୍ରଭୁ ରାମ ଏଠି ଆସି ତପସ୍ୟା କରୁଛନ୍ତି, ପୁଣି ମତେ ପାଇବା ପାଇଁ ନିଜେ ଏଇ ରଥରେ ଚଢି କରି ବାହାରି ଗଲେ। ନାଇଁ, ମୋ ପ୍ରଭୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତାଙ୍କ ପାଖକୁ ପଳେଇବି। ଏମିତି ଗୋଟେ କଳ୍ପନାକୁ ନେଇକରି ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହାକୁ ଆମେ ଅଶୋକାଷ୍ଟମୀ ବୋଲି କହୁଛୁ, ଆଜିର ଦିନରେ ଭଗବାନ ରାମ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଯୋଉ ଶୋକ ସାଗରରୁ ମୁକ୍ତି ପାଇଥିଲେ, ସେଥିଲାଗି ଏହାର ନାମ ଅଶୋକାଷ୍ଟମୀ।
ଆମେ ଦେଖିବା କି ଯାହା ନୀତି ନିର୍ଘଣ୍ଟ ହେଇଥିଲା ତାଠୁ ବିଳମ୍ବରେ ନୀତି ଚାଲିଛି, ତ କେତେ ସମୟ ସୁଦ୍ଧା ରଥ ଟଣା ହେବ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ସହଳ ହେଉଛି, ବିଳମ୍ବ ହେଉଛି, ଏଥିରେ ମଣିଷର କୌଣସି ଅକ୍ତିଆର ନାହିଁ। ସମୟ ହାତରେ ବନ୍ଧା ପଡିଛି ଜୀବନ ରସି, କେତେବେଳେ ସେ ଟାଣୁଛି ଛାଡୁଛି ନପାର ଖସି, ସୁଖ ଦୁଃଖ ତାର ଖେଳ, ଖେଳଣା ସାଜିବା ଛଡା ଏଇ ଛାର ମଣିଷର କିବା ବଳ। ଯଦିଓ ଆମେ ଅନେକ ସମୟରେ କିଛି କିଛି ଯୋଜନା କରିଥାଉ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଯେତେବେଳେ ଆମେ ନିଜକୁ ସାମିଲ କରୁଛେ, ସେଠି କେବଳ ଈଶ୍ୱର ତନ୍ତ୍ରରେ ହିଁ କାର୍ଯ୍ୟକାରୀ ହୁଏ। ଗଣତନ୍ତ୍ରରେ ଲୋକମାନଙ୍କର ଭୂମିକା ଥାଏ, ରାଜତନ୍ତ୍ରରେ ରାଜାଙ୍କର ଭୂମିକା ଥାଏ, ଈଶ୍ୱର ତନ୍ତ୍ରରେ ଈଶ୍ୱରଙ୍କର ଭୂମିକା ଥାଏ। ଅତଏବ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛାର ଜୟ ହଉ କହିଦେଇ ଆମେ ସବୁକୁ ଗ୍ରହଣ କରିବା ହିଁ ଆମ ପାଇଁ ଆନନ୍ଦଦାୟକ ହେବ।
ତ ଦର୍ଶକ ବନ୍ଧୁ, ଏଠି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହିତ କଥା ହେବା କି ରୁକୁଣାରଥର ମାହାତ୍ମ୍ୟ କଣ ରହିଛି। ଭାଇ ନମସ୍କାର। ଆଉ ଯୋଉଠିକି ମହାପ୍ରଭୁ ଲିଙ୍ଗରାଜ ରଥରେ ବିରାଜମାନ ହେଇ ରାମେଶ୍ୱର ମନ୍ଦିର ଯିବେ। ପ୍ରତିବର୍ଷ ଏହି ରଥଯାତ୍ରା ହେଇ ଆସୁଛି, ଏ ବର୍ଷ ମଧ୍ୟ ହଉଛି। କଣ କହିବେ ଆପଣ?
ଜୟ ଶିବ ଶମ୍ଭୁ। ଧ୍ୟାୟର୍ନିତ୍ୟ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ର ବତସଂ ରତ୍ନକଳପଂ ଜଳାଙ୍ଗ ପରଶୁ ମୃଗଭରା ହେତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାନ୍ତ ସୁରବର ଗଣେ ବ୍ୟାଘ୍ରକୃତି ବସନଂ ବିଶ୍ୱାଦ୍ୟଃ ବିଶ୍ୱବନ୍ଦ୍ୟ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଜୟ ଶିବ ଶମ୍ଭୁ। ଆଜି ହେଉଛନ୍ତି ପବିତ୍ର ଅଶୋକାଷ୍ଟମୀ। ଅପୂର୍ବ ଅମ୍ଳାନ ଯଶସ୍ୱୀ ମଣ୍ଡିତ ପୁଣ୍ୟ ପ୍ରଦାୟକ ଶୁଭ୍ର ତଟିନୀ ମାଳିନୀ ମହିୟାନ ପାବନ କ୍ଷେତ୍ର, ଏ ବର୍ଣ୍ଣାଢ୍ୟ କ୍ଷେତ୍ର, ଏ ସ୍ୱର୍ଣ୍ଣାଞ୍ଚଳ। ଏ କ୍ଷେତ୍ର ହେଉଛନ୍ତି ଚକ୍ର କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ଜାମଳିକ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ତ୍ରିଭୁବନେଶ୍ୱର କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ଲିଙ୍ଗରାଜ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ପାପନାଶିନୀ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ରାମେଶ୍ୱର କ୍ଷେତ୍ର। ମହାପ୍ରଭୁ ଆଜି ଭକ୍ତ ଭଗବାନର ମିଳନ ହବ, ଇଏ ଦେବ ଆଉ ଜୀବର ଅପୂର୍ବ ମିଳନ। ଏ ଯୋଉ ରୁକୁଣା ରଥଯାତ୍ରା ହେଉଛି, ଇଏ ରଥରେ କିଏ ବସିବେ ନା ଚନ୍ଦ୍ରଶେଖର ଭଗବାନ ବାସୁଦେବ ଏବଂ ଦୋଳ ଗୋବିନ୍ଦ ମା ରୁକ୍ମିଣୀ ବସିବେ। ରୁକ୍ମିଣୀ ବସିଥିବାରୁ ଏ ରଥର ନାମ ହେଲା ରୁକୁଣା ରଥ। ରୁକୁଣୀ ଅର୍ଥ କଣ ଆଜ୍ଞା? ନା ରୁକ୍ ଶବ୍ଦର ଅର୍ଥ ହଉଛି ସୁବର୍ଣ୍ଣ। ଶାସ୍ତ୍ର କହିଲେ ଯା ସାହା ପଦ୍ମା ସନାସ୍ତା ବିପୁଳ କଟି ତଟି ପଦ୍ମ ପତ୍ରାଇ ତାଖି ଗମ୍ଭୀରା ବର୍ତ୍ତନାଭି ସ୍ତନ ଭର ନମିତା ଶୁଭ୍ର ବସ୍ତ୍ର ତରିଆ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ର ମଣିଗଣ ଖଚିତା ସ୍ଥାପିତା ହେମ କୁମ୍ଭେଇ ନିତ୍ୟସା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା ସର୍ବମାଙ୍ଗଲ୍ୟ ଯୁକ୍ତା। ମହାପ୍ରଭୁଙ୍କର ରଥ ହେଉଛନ୍ତି ସୁବର୍ଣ୍ଣ ରଥ। ଏ ରଥକୁ କାହିଁକି ଦେଇ ମହାପ୍ରଭୁ ରଥରେ ଚଢିଲେ ନା ଜଗତର ପାପକୁ ବିନାଶ କରିବା ପାଇଁ, ଜଗତରେ ଯେତେ ଅସୁର ଅଛନ୍ତି ତ୍ରିପୁରାସୁରକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜ ରୁକୁଣୀକି ଧରି ସାଙ୍ଗରେ ଯାଇଥିଲେ। ରୁକୁଣା ରଥ ସେଥିପାଇଁ ଆର ନାମକରଣ କରାଯାଇଛି। ଏ ଯୋଉ ଦିବ୍ୟ ପ୍ରଚଣ୍ଡ ନିଦାଘରେ ପ୍ରପଞ୍ଚ ଜ୍ୟେଷ୍ଠର ସିଗ୍ଧ ଶୀତଳ ଚନ୍ଦନରେ ଚର୍ଚ୍ଚିତ, ଆଷାଢର ମେଘମାଳାରେ ପ୍ଲାବିତ, ଶାରଦୀୟ ପାର୍ବଣରେ ଉଲ୍ଲସିତ, ପ୍ରେମ ପୁଲକିତ ଋତୁରାଜ ବସନ୍ତଙ୍କ ଆଗମନରେ ଆଜି ଇଏ ତୀର୍ଥ ଲିଙ୍ଗରାଜମୟ ହେଇଯାଇଛି, ଇଏ ଦାଣ୍ଡ ପ୍ରଭୁମୟ ହେଇଯାଇଛି। ଏ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ନା, ତା ଦେହରୁ ସମସ୍ତ ରୋଗ ବୈରାଗ କଟିଯାଏ, କାଳେ କାଳେ ସେ ମୃତ୍ୟୁଞ୍ଜୟ ହେଇଯାଏ। ମହାପ୍ରଭୁଙ୍କର ଅନ୍ୟ ଏକ ନାମ ହେଉଛନ୍ତି ମୃତ୍ୟୁଞ୍ଜୟ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖ୍ୟ ମାମୃତାତ। ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। ପ୍ରଭୁଙ୍କ କଥା କହିଲେ ସରିବ ନାହିଁ, କିନ୍ତୁ ଗୋଟିଏ କଥା କହିବି। ଅନଙ୍ଗ ରାମାୟଣରେ ଅନଙ୍ଗ ଲେଖିଲେ, ବନ୍ଦଇ ପାର୍ବତୀ ନାଥ କୈଳାସ ବାସୀ ସଂସାର ରକ୍ଷା କାରଣେ ତୁମ୍ଭେ ବିଷ ଦେଲ ଗ୍ରାସି ହେ। ମହାପ୍ରଭୁ ଏ ସଂସାରକୁ ରକ୍ଷା କରିବା ପାଇଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଥିରୁ ଅନେକ ଜିନିଷ ଉତ୍ପାଦନ ହେଲା। ତା ମଧ୍ୟରେ ହଳାହଳ ବିଷରେ ସମଗ୍ର ସଂସାର ଜଳିବାକୁ ଲାଗିଲା। ଭଗବାନ ବିଷ୍ଣୁଙ୍କ ସମେତ ସମଗ୍ର ଦେବତା, 33 କୋଟି ଦେବତା, ଚର ଅଚର ଭୂଚର ଖେଚର ସମସ୍ତେ ଆସି ମହାପ୍ରଭୁ ଶିବଙ୍କ ପାଦ ତଳେ ପଡ଼ିଲେ। ଭଗବାନ ଶିବ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ସେ ହଳାହଳ ବିଷକୁ ପାନ କରିଦେଲେ, ନୀଳକଣ୍ଠ ହେଇଗଲେ। ତେଣୁ ମହାପ୍ରଭୁ ଶିବଙ୍କୁ କୁହାଯାଏ ଦେବାଧିରାଜ, ଯୋଗୀରାଜ, ଦେବରାଜ, ଶକ୍ତିରାଜ, ଜ୍ଞାନୀରାଜ। ତାଙ୍କୁ ପୂଜା କଲେ ସମଗ୍ର ଜଗତକୁ ପାଇବ ଏବଂ ଯାହା ମନରେ ଇଚ୍ଛା କରିଥିବ ମଣିଷ ପାଇବ, ସମସ୍ତ ଦୁଃଖ ତାରଣ ହରଣ ହେବ। ଏତିକି କହି ମୋର କଥାକୁ ସାଙ୍ଗ କରୁଛି। ଜୟ ଶିବ ଶମ୍ଭୁ।
ଦର୍ଶକ ବନ୍ଧୁ, ଏଠି ଦି ଜଣ ଭାଇଙ୍କ ସହିତ କଥା ହେଲି କି ରୁକୁଣା ରଥର ମାହାତ୍ମ୍ୟ କଣ, କଣ ପାଇଁ ରଥଯାତ୍ରା ହଉଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ରଥରେ ବିରାଜମାନ ହେଇ ରାମେଶ୍ୱର ମନ୍ଦିର ଶ୍ରୀ ରାମଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେବେ ଯୋଉ ରହିଛି ରୁକୁଣା ରଥଯାତ୍ରା, ତାର ମାହାତ୍ମ୍ୟ ଜାଣିଲେ, ଏବେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ରଥରେ ବିରାଜମାନ ହେଇସାରିଲେଣି। ବାକି ରହିଛି ରଥ ଟାଣିବା ସମୟର ଅପେକ୍ଷା। କେତେବେଳେ ନୀତିକାନ୍ତି ସରିଲା ପରେ ରଥ ଟଣା ଆରମ୍ଭ ହେବ ଏବଂ ରଥରେ ବିରାଜମାନ ହେଇ ଏ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଯିବେ ରାମେଶ୍ୱର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।